ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀର ସାହିତ୍ୟ ବିଷୟକୁ ମଧୁବାବୁ ତରଫରୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ପାଠଟିର ପ୍ରଥମ ଅନୁଚ୍ଛେଦଟି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ସେହି ପାଠଟିର ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦ ଦୁଇଟି ଆଲୋଚନା କରିବା। ତେବେ ଗତ ଶ୍ରେଣୀରେ ଆମେ କ'ଣ ସବୁ ଆଲୋଚନା କରିଥିଲେ, ସେ ସମ୍ପର୍କରେ ଆସ ଜାଣିନେବା। ଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ବୃତ୍ତାନ୍ତ। ସେ କେଉଁ ସ୍ଥାନରେ କେବେ ଜନ୍ମଗ୍ରହଣ କରିଥିଲେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। କାନ୍ତକବିଙ୍କ ପରିବାର ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତାଙ୍କ ପରିବାର କେଉଁ ସ୍ଥାନର ଏବଂ ସେମାନଙ୍କର ପାରିବାରିକ ବୃତ୍ତି କ'ଣ ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିଥିଲେ। ତୃତୀୟରେ ତାଙ୍କ ପିତାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ପିତାଙ୍କର ବୃତ୍ତି କ'ଣ ଥିଲା, ପରବର୍ତ୍ତୀ ସମୟରେ ସେ କେଉଁ ବୃତ୍ତିକୁ ଆପଣେଇଥିଲେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଚତୁର୍ଥରେ ଆମେ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ଏବଂ ରୁଚି ଏହି ସମ୍ପର୍କରେ ଆଲୋଚନା କରିଥିଲେ। ସେ କେଉଁ ସ୍ଥାନରେ ରହି କେଉଁ ବିଦ୍ୟାଳୟରେ କ'ଣ ସବୁ ପାଠ ପଢ଼ିଥିଲେ, କେଉଁ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଚତୁର୍ଥରେ ଲକ୍ଷ୍ମୀକାନ୍ତଙ୍କର ବୈବାହିକ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ଧର୍ମପତ୍ନୀଙ୍କର ନାମ କ'ଣ, ତାହା ମଧ୍ୟ ଆମେ ଜାଣିଥିଲେ। ତେବେ ପିଲାମାନେ, ଆସ ଆମେ ଆଜି ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦକୁ ଆଲୋଚନା କରିବା। ପ୍ରଥମେ ଆମେ ଅନୁଚ୍ଛେଦ ଦୁଇଟିକୁ ପଢ଼ିନେବା। ଲଣ୍ଡନରେ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଇଥାଏ। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦରା ତ କେତେବେଳେ ରାମତାଳି, ଆଉ କେତେବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଲେ। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚିକରି ଅନେକ ପ୍ରଶଂସା ପାଇଥିଲେ। ବିଏ ପଢ଼ାବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ାରସିକ, ସଙ୍ଗୀତପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ସେ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଆଇଏ ପଢ଼ିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବସ୍ଥାରେ ସମାଜସେବା ପ୍ରତି ଆଗ୍ରହ ପୋଷଣ କରିଥିଲେ। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ। ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟକୃତି ଅଧ୍ୟୟନ କରିଥିଲେ। କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗସାଥୀମାନେ କାନ୍ତ କବି ଡାକୁଥିଲେ। କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ବସ୍ତୁତଃ ସେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତକବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇ ଆସିଛନ୍ତି। ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେ ବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଓ କୁଣ୍ଢେଇବେଣ୍ଟ ସାହିରେ ବସା କରି ରହୁଥିଲେ। ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ସେଠାରେ ସେ ତାଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କଲେ। ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଲେ। ଲକ୍ଷ୍ମୀକାନ୍ତ ଘରକୁ ଫେରିଆସିବା ପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା।
ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କର ପରାମର୍ଶରେ ସେ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଓ ଭଜନ ପ୍ରତି ଆସକ୍ତ ହେଲେ। ଏଥର ଲକ୍ଷ୍ମୀକାନ୍ତଙ୍କ ଜୀବନଧାରା ଭିନ୍ନ ପ୍ରକାରେ ଗତି କଲା। ତାହେଲେ ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦ ଦୁଇଟି ଆମେ ପାଠ କଲେ, ସେଥିରେ କିଛି କଷ୍ଟପଦ ରହିଯାଇଛି। ଆସ ସେଇ କଷ୍ଟପଦର ଅର୍ଥ କ'ଣ ହେବ ଆମେ ବୁଝିନେବା। ତାହେଲେ ପିଲାମାନେ, କ'ଣ ସବୁ କଷ୍ଟପଦ ରହିଛି ପ୍ରଥମେ ଦେଖିନେବା। ପଞ୍ଚମ ଜର୍ଜ। ପଞ୍ଚମ ଜର୍ଜ ହେଉଛନ୍ତି ପିଲାମାନେ ବ୍ରିଟିଶ ଏବଂ ବ୍ରିଟିଶ ଶାସନାଧୀନ, ସେ ସମୟର ବ୍ରିଟେନ ଏବଂ ବ୍ରିଟିଶ ଶାସନାଧୀନ ଅଞ୍ଚଳର ରାଜା, ଯିଏକି 1910 ମସିହାରେ ରାଜା ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 1936 ମସିହା ପର୍ଯ୍ୟନ୍ତ ସେ ରାଜା ହୋଇ ରହିଥିଲେ। ଅଭିଷେକ ଉତ୍ସବ। ଅଭିଷେକ ଉତ୍ସବ ଅର୍ଥାତ୍ ରାଜଗାଦି ବା ସିଂହାସନରେ ରାଜା ବସିବା ବେଳେ ଅନୁଷ୍ଠିତ ଆନନ୍ଦପ୍ରଦ କର୍ମ। କେନ୍ଦରା, ଏହା ଏକ ପ୍ରକାର ବାଦ୍ୟଯନ୍ତ୍ର। ପିଲାମାନେ, ଆମେ ଏଇଠି କେନ୍ଦରା, ଏଇଠି ବାଦ୍ୟଯନ୍ତ୍ରଟିକୁ ଦେଖୁଛେ। ଏହା ହେଉଛି କେନ୍ଦରା। ଏହାକୁ ଗୋଟିଏ ହାତରେ ଏଇଭଳି କାନ୍ଧରେ ଧରାଯାଏ ଏବଂ ଅନ୍ୟ ଗୋଟିଏ ବାଡ଼ିରେ ଏକ ତାର ଲାଗିଥାଏ, ତା ସାହାଯ୍ୟରେ ତା ଉପରେ ବୁଲାଇଲେ ଏକ ପ୍ରକାର ଧ୍ୱନି ସୃଷ୍ଟି ହୁଏ। ସିଏ ହେଉଛି କେନ୍ଦରା। ବର୍ତ୍ତମାନ ଇଏ ଆଧୁନିକ ଯୁଗର ନୁହଁ, ପୁରାତନ ଯୁଗର ଏକ ବାଦ୍ୟଯନ୍ତ୍ର। ରାମତାଳି ହାତରେ ବଜାଯାଉଥିବା ଏକ ପ୍ରକାର ବାଦ୍ୟଯନ୍ତ୍ର ବା ଆମେ କହୁଛେ ଦାସକାଠିଆ। ପିଲାମାନେ, ଆମେ ଦାସକାଠିଆ ଦେଖିଥିବା ନାଚ, ହାତରେ ଗାୟକ ଏବଂ ଜଣେ ପାଳିଆ ଥାଆନ୍ତି। ଗାୟକ ହାତରେ ଦୁଇଟି ରାମତାଳି ଧରିଥାନ୍ତି। ଭଗବାନ ହନୁମାନ ମଧ୍ୟ ରାମଙ୍କ ଭଜନ ଗାନ କଲାବେଳେ ହାତରେ ଦୁଇଟି ରାମତାଳି ଧାରଣ କରିଥାନ୍ତି। ପାରଦର୍ଶୀ। ପାରଦର୍ଶୀର ଅର୍ଥ ପରିଣାମଦର୍ଶୀ ବା ବିଜ୍ଞ ବା ଦକ୍ଷ। ଜଣେ କୌଣସି ବିଷୟରେ ଦକ୍ଷ ଅଟନ୍ତି, ତାହେଲେ ତାଙ୍କୁ ଆମେ ପାରଦର୍ଶୀ ବୋଲି କହିପାରିବା। ପୋଷଣ। ପୋଷଣ ଅର୍ଥ ପାଳନ। ମୁଗ୍ଧ, ବଶୀଭୂତ, ଜଣକୁ ଆମେ ଖୁସି କରାଇଦେବା। ଭାଜନ। ଭାଜନ ଅର୍ଥ ଯୋଗ୍ୟ। ସର୍ବସାଧାରଣ। ସର୍ବସାଧାରଣ ଅର୍ଥ ସବୁ ସ୍ତରର ଲୋକ, ସମାଜରେ ରହୁଥିବା ପ୍ରତ୍ୟେକ ସ୍ତରର ଲୋକ। ଅଭିଭାବକ। ଅଭିଭାବକ ଅର୍ଥ ମୁରବୀ, ଯିଏକି ଅନ୍ୟର ଦାୟିତ୍ୱ ଗ୍ରହଣ କରିଥାଏ। ସେବା ନିମିତ୍ତ ଅର୍ଥ ସେବା ପାଇଁ। ସମ୍ବର୍ଦ୍ଧନା ସଭା। ସମ୍ବର୍ଦ୍ଧନା ସଭାର ଅର୍ଥ ପିଲାମାନେ, ଜଣକୁ ଯଦି ଆମେ କିଛି ସମ୍ମାନ ଦେବାକୁ ଚାହୁଁଛେ, ତେବେ ତାଙ୍କର ସେଇ ସମ୍ମାନାର୍ଥେ ଯେଉଁ ସଭାର ଆୟୋଜନ କରାଯାଇଥାଏ ତାକୁ କୁହାଯାଏ ସମ୍ବର୍ଦ୍ଧନା ସଭା। ମାନବୃଦ୍ଧି ନିମନ୍ତେ ଆୟୋଜିତ ସଭା। ଉଦ୍ୟୋକ୍ତା ଅର୍ଥ ଉଦ୍ୟମକାରୀ ବା ଆୟୋଜନକାରୀ। କୌଣସି ଏକ ସଭାକୁ ଯିଏ ଆୟୋଜନ କରିବା ପାଇଁ ମୁଖ୍ୟ ଦାୟିତ୍ୱ ନେଇଥାଏ ତାଙ୍କୁ ଆମେ ଉଦ୍ୟୋକ୍ତା ବୋଲି କହିଥାଉ। BA। BA ଅର୍ଥ ବ୍ୟାଚେଲର ଅଫ୍ ଆର୍ଟ୍ସ ବା କଳାରେ ସ୍ନାତକ। ଠିକ୍ ସେହିପରି BL। BLର ଅର୍ଥ ବ୍ୟାଚେଲର ଅଫ୍ ଲ ବା ଆଇନ ଶାସ୍ତ୍ରରେ ସ୍ନାତକ ଡିଗ୍ରୀ ପାଇବା। ଉପସର୍ଗ। ଉପସର୍ଗ ଅର୍ଥ ଚିହ୍ନ, ସଂକେତ ବା ଲକ୍ଷଣ। ଆମ ଦେହରେ ଯଦି କୌଣସି ସଂକେତ ବା ଲକ୍ଷଣ କୌଣସି ରୋଗର ଦେଖାଦିଏ ତାକୁ ଆମେ କହିବା ଉପସର୍ଗ। ପ୍ରଯତ୍ନ ଅର୍ଥ ପ୍ରୟାସ ବା ବିଶେଷ ଯତ୍ନ, ବିଶେଷ ଭାବରେ ଯତ୍ନ ନେବା। ବିକଳାଙ୍ଗ। ବିକଳାଙ୍ଗ ଅର୍ଥ ଶାରୀରିକ ଅକ୍ଷମ। ଆସକ୍ତ। ଆସକ୍ତ ଅର୍ଥ ଆଗ୍ରହୀ ହେଇଯିବା, ମନ ଲଗାଇବା। ଦୁର୍ଦ୍ଦଶାଗ୍ରସ୍ତ, ଭାଗ୍ୟହୀନତା କବଳିତ। ଜଣଙ୍କର ଭାଗ୍ୟ ଯେତେବେଳେ ତା ସାଥିରେ ଦିଏ ନାହିଁ, ସେ ଯେଉଁ କର୍ମ କଲେ ମଧ୍ୟ ତାର ସେଇଟା ସଫଳ ହୁଏ ନାହିଁ, ସିଏ ହେଉଛି ଦୁର୍ଦ୍ଦଶାଗ୍ରସ୍ତ। ଦୀକ୍ଷା। ଦୀକ୍ଷାର ଅର୍ଥ ଗୁରୁଙ୍କ ଠାରୁ ମନ୍ତ୍ର ଗ୍ରହଣ କରିବା। କୁଳଗୁରୁ, ବଂଶର ଦୀକ୍ଷାଦାତା ଗୁରୁ, ଯିଏକି ତାଙ୍କୁ ତାଙ୍କ ବଂଶର ଯିଏ ଜଣେ ଗୁରୁ ଥାଆନ୍ତି, ଯିଏକି କୌଣସି ମନ୍ତ୍ରରେ ତାଙ୍କୁ ଦୀକ୍ଷିତ କରାଇଥାନ୍ତି, ତାଙ୍କୁ ଆମେ କୁଳଗୁରୁ ବୋଲି କହୁ। ତାହେଲେ ପିଲାମାନେ, ଏଇସବୁ କଷ୍ଟ ପଦଗୁଡ଼ିକର ଅର୍ଥ ତ ଆମେ ବୁଝିଗଲେ। ବର୍ତ୍ତମାନ ଆସ ସେ ଅନୁଚ୍ଛେଦ ଦୁଇଟିକୁ ପୁଣି ପାଠ କରିବା ଏବଂ ତାର ସାରାଂଶ ତକ ବୁଝିନେବା। ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଇଥାଏ। ପିଲାମାନେ ଦେଖୁଛ, ଇଏ ହେଉଛନ୍ତି ପଞ୍ଚମ ଜର୍ଜ। ଇଏ ହେଉଛି ପଞ୍ଚମ ଜର୍ଜଙ୍କର ଛବି। ଇଏ 1910 ମସିହାରେ ଯେତେବେଳେ ବ୍ରିଟେନର ରାଜଗାଦି ଆସନ ଗ୍ରହଣ କଲେ, ସେ ସମୟରେ କେବଳ ବ୍ରିଟେନ ନୁହଁ, ବ୍ରିଟିଶ ଶାସିତ ସମସ୍ତ ଅଞ୍ଚଳରେ ଉତ୍ସବମାନ ଆୟୋଜନ କରାଯାଇଥାଏ। ଖୁସିରେ ଲୋକମାନେ ଉତ୍ସବ ଆୟୋଜନ କରୁଥାନ୍ତି। ସେଇଭଳି ଆମ ଭାରତବର୍ଷ ସେ ସମୟରେ ବ୍ରିଟିଶ ଶାସନାଧୀନ ଥିବାରୁ ଉତ୍କଳରେ ମଧ୍ୟ ଏଇଭଳି କିଛି ଉତ୍ସବମାନ ଆୟୋଜନ କରାଯାଇଥାଏ। ରେଭେନ୍ସା ମହାବିଦ୍ୟାଳୟରେ ମଧ୍ୟ ଉତ୍ସବ ଆୟୋଜନ କରାଯାଇଥାଏ। ଏହି ଉତ୍ସବରେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାମକ ଏକ ନାଟକ ଅଭିନୟ କରାଯାଉଥାଏ ଏବଂ ସେହି ନାଟକରେ ଲକ୍ଷ୍ମୀକାନ୍ତ ବିଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ। ଏହା ବ୍ୟତୀତ ନିଜର ଗାୟନ ଶୈଳୀ, ନିଜର ବାଦ୍ୟଯନ୍ତ୍ର ବଜାଇବା କୌଶଳ, ନିଜର ନୃତ୍ୟ କଳା ଇତ୍ୟାଦି ପ୍ରଦର୍ଶନ କରିଥିଲେ। ତେବେ ସେଇଥିରେ ସେ ଯେଉଁ ଦୁଇଟି ଚରିତ୍ରରେ ଅଭିନୟ କରିଥିଲେ, ସେ ଦୁଇଟି ଚରିତ୍ର ହେଲା ଭଦ୍ରା ଏବଂ ଭିକାରୁଣୀ। ଏ ଦୁଇଟି ଭୂମିକାରେ ଅଭିନୟ କରିଥିଲେ ଏବଂ ବେଳେବେଳେ କେନ୍ଦରା ବଜାଇକି ସେ ମଞ୍ଚ ଉପରକୁ ଚାଲି ଆସୁଥିଲେ ଏବଂ ବେଳେବେଳେ ରାମତାଳି ବଜାଇ ମଧ୍ୟ ମଞ୍ଚ ଉପରକୁ ଆସୁଥିଲେ ଏବଂ ପୁଣି କେତେବେଳେ କେତେବେଳେ ସେ ଗୋପୀ ଯନ୍ତ୍ର ଏଇଆକୁ ବଜାଇ ମଧ୍ୟ ମଞ୍ଚ ଉପରକୁ ଆସୁଥିଲେ। ଅର୍ଥାତ୍ ସିଏ ସେଇ ନାଟକଟିରେ ନିଜର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଇବାର ଦକ୍ଷତାକୁ ପ୍ରତିପାଦନ କରିଥିଲେ ଏବଂ ଏହା ବ୍ୟତୀତ ସେ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଲେ। ଏଇସବୁ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବା ସହିତ ସେ ଗୀତ ମଧ୍ୟ ଗାନ କରୁଥିଲେ ଏବଂ ତାଙ୍କର ଗାୟନ ଶକ୍ତି ଦେଖି, ଗାୟନ ପ୍ରତିଭା ଦେଖି ସେଠାରେ ଉପସ୍ଥିତ ସମସ୍ତ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚିକରି ଅନେକ ପ୍ରଶଂସା ପାଇଥିଲେ। କେବଳ ଅଭିନୟ କରିବା, ବାଦ୍ୟଯନ୍ତ୍ର ବଜାଇବା ବା ଗୀତ ଗାଇବା ନୁହଁ, ସିଏ ସେଇ ନାଟକଟିରେ ଏକ ନର୍ତ୍ତକୀର ରୂପ ଧାରଣ କରି ମହିଳା ବେଶ ପଡ଼ି ନର୍ତ୍ତକୀ ହୋଇ ଯେଉଁ ନୃତ୍ୟ ପ୍ରଦର୍ଶନ କଲେ, ସେଇ ନୃତ୍ୟ ଦ୍ୱାରା ସମସ୍ତ ଦର୍ଶକ ଏଭଳି ଭାବରେ ମନ୍ତ୍ରମୁଗ୍ଧ ହୋଇଗଲେ, ଖୁସି ହୋଇଗଲେ, ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ବିଏ ପଢ଼ାବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ପିଲାମାନେ, ଆମେ ପୂର୍ବରୁ ଜାଣିଥିଲେ ଯେ ଲକ୍ଷ୍ମୀକାନ୍ତ ଖେଳ ପ୍ରିୟ ଥିଲେ। ସେ ବ୍ୟାଡ଼ମିଣ୍ଟନ, ଟେନିସ୍ ଓ କ୍ରିକେଟ ଖେଳରେ ବିଶେଷ ଭାବରେ ରୁଚି ରଖୁଥିଲେ। ଏହା ବ୍ୟତୀତ ଆମେ ତ ପଢ଼ିଲେ ସେ ଅଭିନୟ କରୁଥିଲେ, ଗୀତ ଲେଖୁଥିଲେ, ଗୀତ ଗାଉଥିଲେ, ବାଦ୍ୟଯନ୍ତ୍ର ବଜାଉଥିଲେ। କେବଳ ଏତିକି ନୁହଁ, ଏହି ସମୟରେ ସେ ବିଭିନ୍ନ ସାହିତ୍ୟର ବିଭିନ୍ନ ଦିଗରେ ଲେଖାଲେଖି କାର୍ଯ୍ୟ ଗୁଡ଼ାକ ମଧ୍ୟ କରୁଥିଲେ। କ'ଣ ସବୁ ଲେଖୁଥିଲେ ନା ଦେଶାତ୍ମବୋଧକ ଗୀତ ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ। ଏଇସବୁ ଲେଖା ଗୁଡ଼ିକ ତାଙ୍କର ବିଭିନ୍ନ ପତ୍ରିକାରେ ପ୍ରକାଶ କରିବା ପାଇଁ ମଧ୍ୟ ପଠାଉଥିଲେ। ତେବେ ମୁକୁର ପତ୍ରିକାର ସେ ସମୟରେ ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ ଏବଂ ଆଉ ଗୋଟିଏ ପତ୍ରିକା ହେଉଛି, ଦୁଇଟି ପତ୍ରିକା, ଗୋଟେ ହେଉଛି ମୁକୁର, ଆଉ ଗୋଟିଏ ପତ୍ରିକା ଥିଲା ଉତ୍କଳ ସାହିତ୍ୟ। ଏ ଦୁଇଟି ପତ୍ରିକା, ପ୍ରଥମ ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର। ଏ ଦୁହିଁଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ ନିଜର ଲେଖା ମାଧ୍ୟମରେ। ଏଣ୍ଟ୍ରାନ୍ସ ପଢ଼ିବା ବେଳୁ କବିତା ଲେଖା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଯାଇଥିଲା। ଆମେ ଜାଣିଛେ କଟକ ଏକାଡେମୀ ସ୍କୁଲରେ ରହିକି ସେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ। ସେ ସମୟରୁ ସେ କବିତା ଲେଖା କାର୍ଯ୍ୟ କରୁଥିଲେ। ସେ ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଲକ୍ଷ୍ମୀକାନ୍ତଙ୍କର କବିତା ଗୁଡ଼ିକ ପଢ଼ି ତାଙ୍କୁ ପ୍ରଶଂସା କରିଥିଲେ। ଯେତେବେଳେ ସେ ତାପରେ ଆଇଏ ପଢ଼ିଲେ, ରେଭେନ୍ସା ମହାବିଦ୍ୟାଳୟରେ ହିଁ ସେ ଆଇଏ ପାଠ ପଢ଼ିଥିଲେ। ସେ ସମୟରେ ତାଙ୍କର ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା ବା ପ୍ରଶଂସା ପାଇଥିଲା। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ କେବଳ ଏତିକିରେ ସେ ତାଙ୍କର ପ୍ରତିଭାଟାକୁ ସୀମିତ ରଖିନଥିଲେ। ଏହା ବ୍ୟତୀତ ସେ ସମାଜ ସେବା ପ୍ରତି ମଧ୍ୟ ନିଜର ଆଗ୍ରହ ପ୍ରକାଶ କରିଥିଲେ। ସମାଜରେ ରହିଥିବା ଦୀନ ଦୁଃଖୀ ସମାଜ ସେବା ଇଏ ଗୋଟେ ତାଙ୍କର ଅନ୍ୟ ଏକ ପ୍ରତିଭାର ପରିଚୟ ପ୍ରଦାନ କରିଥାଏ। ଦୀନ ସମାଜରେ ରହୁଥିବା ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତା, ଏଇମାନଙ୍କର ସେବା କରିବା ପାଇଁ ସେ ସମୟରେ ରେଭେନ୍ସା ମହାବିଦ୍ୟାଳୟରେ ରହିଥିବା ଅଧ୍ୟାପକ ହେମଚନ୍ଦ୍ର ସରକାର ସିଏ ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିଥିଲେ। ହେମଚନ୍ଦ୍ର ସରକାରଙ୍କର ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ଦୀନ ଦୁଃଖୀ ବା ବ୍ୟାଧି ପୀଡ଼ିତ ଲୋକଙ୍କର ସେବା କରୁଥିଲେ। ଆମର ଲକ୍ଷ୍ମୀକାନ୍ତ ସେଇ ଅନୁଷ୍ଠାନରେ ଯୋଗ ଦେଇଥିଲେ ଏବଂ ସେଇ ଅନୁଷ୍ଠାନର ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ ରୂପେ ପରିଚିତ ମଧ୍ୟ ହେଇଥିଲେ। ସେ ନିଜକୁ ଅନ୍ୟ ଏଇସବୁ ଅଭିନୟ, ଖେଳ, ଲେଖା ଏଇସବୁ ବ୍ୟତୀତ ସମାଜ ସେବାରେ ମଧ୍ୟ ସମୟ ବାହାର କରି ନିଜକୁ ନିୟୋଜିତ କରିପାରୁଥିଲେ। ଏହି ସଂସ୍ଥାରେ ସେ ସମୟରେ କାମ କରିବା ସମୟରେ ସେ ଯେଉଁ ବିଏରେ ଜଏନ୍ ହେଇଥିଲେ, ବିଏ ପାଠ ପଢ଼ୁଥିଲେ, ପାଠ ପଢ଼ିବା ସମୟରେ ନିଜର ପାଠ୍ୟପୁସ୍ତକକୁ ଯେତିକି ଧ୍ୟାନ ଦେଉଥିଲେ ତା ପ୍ରତି ଧ୍ୟାନ ଦେବା ସହିତ ସେ ଓଡ଼ିଆ ଭାଷା ଏବଂ ବଙ୍ଗଳା ଭାଷାରେ ଲିଖିତ କିଛି ବଛା ବଛା ଉନ୍ନତ ସାହିତ୍ୟ କୃତି ଗୁଡ଼ିକ ସଂଗ୍ରହ କରିଥିଲେ ଏବଂ ନିଜ ପାଖରେ ରଖି ତାକୁ ଅଧ୍ୟୟନ ମଧ୍ୟ କରିଥିଲେ। କବିତା ଲେଖୁଥିବା ବେଳେ, ଯେହେତୁ ସେ କବିତା ଲେଖୁଥିଲେ ଏଣ୍ଟ୍ରାନ୍ସ ପଢ଼ିବା ବେଳୁ, ତାଙ୍କର ସାଙ୍ଗମାନେ ତାଙ୍କୁ ପରିହାସ ଛଳରେ କାନ୍ତ କବି ବୋଲି ଡାକୁଥିଲେ। ସାଙ୍ଗମାନେ ତାଙ୍କୁ ପ୍ରଥମେ ନାମ ଦେଇଥିଲେ କାନ୍ତ କବି। କିନ୍ତୁ ପରବର୍ତ୍ତୀ ସମୟରେ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସଭାର ଆୟୋଜନ କରାଯାଇଥିଲା। ଭଦ୍ରକ ହାଇସ୍କୁଲରେ 1934 ମସିହାରେ ଏକ ସଭାର ଆୟୋଜନ, ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ଯେଉଁଠିକି ଲକ୍ଷ୍ମୀକାନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଡକାଯାଇଥିଲା। ସେହି ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। ଆନୁଷ୍ଠାନିକ ଭାବରେ ସେ କାନ୍ତକବିର ଉପାଧି ଭଦ୍ରକ ହାଇସ୍କୁଲରେ ପାଇଥିଲେ। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ଲକ୍ଷ୍ମୀନାରାୟଣ ସାହୁଙ୍କ ଉଦ୍ୟମରେ ଏହି ସଭାଟି ଆୟୋଜିତ ହୋଇଥିଲା ଏବଂ ଏହି ସଭାରେ ସଭାପତିତ୍ୱ କରିଥିଲେ ସେ ସମୟର କବି ଚିନ୍ତାମଣି ମହାନ୍ତି। ଇଏ ଥିଲେ ସଭାପତି ଏବଂ ସେହି ସଭାକୁ ଆୟୋଜିତ କରିଥିଲେ ଲକ୍ଷ୍ମୀନାରାୟଣ ସାହୁ। ସେବେଠାରୁ ଏଇ 1934 ମସିହା ଠାରୁ କେବଳ ସାଙ୍ଗମାନଙ୍କ ନିକଟରେ ନୁହଁ, ସର୍ବସାଧାରଣରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଡକାଗଲା ଏବଂ ସେ କାନ୍ତକବି ରୂପେ ପରିଚିତ ହୋଇ ଆସିଲେ। ଏହା ହେଉଛି ପିଲାମାନେ ଭଦ୍ରକର ସେଇ ହାଇସ୍କୁଲ, ଯେଉଁଠିକି ଆମର ଲକ୍ଷ୍ମୀକାନ୍ତଙ୍କ ନିମନ୍ତେ ଏକ ସଭାର ଆୟୋଜନ କରାଯାଇଥିଲା। ଏଇଟା 1882 ମସିହାରେ ସ୍ଥାପିତ ହୋଇଅଛି। ବର୍ତ୍ତମାନ ଆମେ ଦେଖିବା ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ। ସେ ସମୟରେ 1913 ମସିହା ବେଳକୁ ଯେତେବେଳେ ସେ ଏଣ୍ଟ୍ରାନ୍ସ କଟକର ଛାତ୍ରାବାସରେ ରହି ଏଣ୍ଟ୍ରାନ୍ସ ପଢ଼ୁଥିଲେ, ତାଙ୍କର ଅଭିଭାବକ ରୂପେ ଅଣ୍ଡରାଇର ଉମାଚରଣ ଦାସ ଅଭିଭାବକ ରୂପେ ଦାୟିତ୍ୱ ତୁଲାଇଥିଲେ। ସେ 1913 ମସିହା ବେଳକୁ ଉମାଚରଣ ଦାସ ପୁରୀରେ ଆସି ରହୁଥିଲେ ଏବଂ ସେଠାରେ ଚାକିରି କରୁଥିଲେ। ସେ ପୁରୀର କୁଣ୍ଢେଇ ବେଣ୍ଟ ସାହିରେ ରହୁଥିଲେ ଏବଂ ପୁରୀରେ ଚାକିରି କରୁଥିଲେ। ଲକ୍ଷ୍ମୀକାନ୍ତଙ୍କର ମହାପ୍ରଭୁ ଜଗନ୍ନାଥ, ଏଠି ଦେଖୁଛ ଆମେ ପୁରୀ ଯାଉଛେ, ପୁରୀ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଯାଉଛେ। ପୁରୀ ଆମର ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ନିମନ୍ତେ ବିଶ୍ୱ ପ୍ରସିଦ୍ଧ। ତାଙ୍କୁ ଦର୍ଶନ କରିବା ପାଇଁ ସାରା ଓଡ଼ିଶାର ଲୋକ ବ୍ୟାକୁଳ ଥାଆନ୍ତି। ଲକ୍ଷ୍ମୀକାନ୍ତଙ୍କ ମନରେ ମଧ୍ୟ ଜଗନ୍ନାଥ ଦର୍ଶନ ପାଇଁ ଇଚ୍ଛା ବଳିଲା। ତେଣୁ ସେ ସମୟର ଅଭିଭାବକ ଉମାଚରଣ ଦାସ ପୁରୀରେ ରହୁଥିବାର ଜାଣି ସେ କ'ଣ କଲେ, ପୁରୀ ଗଲେ। 1913 ମସିହା ବେଳକୁ ଗଲେ ଏବଂ ତାଙ୍କ ନିକଟରେ କିଛି କାଳ ରହିଲେ ଏବଂ ଜଗନ୍ନାଥ ଦର୍ଶନ ମଧ୍ୟ କଲେ। ସେଠାରେ ରହଣି ସମୟରେ ଉମାଚରଣ ଦାସ ତାଙ୍କୁ BL କରିବା ପାଇଁ ପରାମର୍ଶ ଦେଇଥିଲେ। BLରେ ନାମ ଲେଖାଇ ଓକିଲାତି କରିବେ, ତାଙ୍କ ବାପାଙ୍କ ଭଳି ଓକିଲ ହେବେ, ଏଥିପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ଲକ୍ଷ୍ମୀକାନ୍ତ ଘରକୁ ଫେରିଆସିବା ପରେ ତାଙ୍କୁ ଜ୍ୱର ହେଲା। ପୁରୀରୁ ଯେତେବେଳେ ସେ ଫେରିଆସିଲେ ଘରକୁ, ନିଜ ଗ୍ରାମକୁ ଫେରିଆସିଲେ, ତାଙ୍କୁ କିଛି ଜ୍ୱର ହେଲା। ଜ୍ୱର ଛାଡ଼ିଯିବା ପରେ ସେ ସମୟର ଦୁରାରୋଗ୍ୟ ରୋଗ, ଯେଉଁଟାକି ଆମେ କୁଷ୍ଠ ବୋଲି କହୁ। କୁଷ୍ଠଟା ହେଉଛି ପିଲେ ଏକ ଅଙ୍ଗକ୍ଷୟ ରୋଗ। କୁଷ୍ଠ ହେଲା ମାନେ ଆମର ସାଧାରଣତଃ ହାତ ଏବଂ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ଛିଡ଼ି ଛିଡ଼ି ଯାଏ, ଫଳରେ ଆସ୍ତେ ଆସ୍ତେ ଆଉ ଆଙ୍ଗୁଳି ଗୁଡ଼ିକ ରହେ ନାହିଁ। ତେଣୁ ଏହାକୁ କୁହାଯାଏ ଅଙ୍ଗକ୍ଷୟ ରୋଗ। ସେଇ ରୋଗରେ ସେ ପୀଡ଼ିତ ହେଲେ। ଏଇ ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ଗୁଡ଼ିକ ତାଙ୍କଠାରେ ଦେଖାଗଲା, ଉପସର୍ଗ ସବୁ ପ୍ରକାଶ ପାଇଲା, ତାଙ୍କ ଦେହରେ କୁଷ୍ଠ ହେଇଥିବାର ଲକ୍ଷଣମାନ ସବୁ ପ୍ରକାଶ ପାଇଲା। ସେଥିପାଇଁ ତାଙ୍କର ବାପା, ତାଙ୍କର ପିତା ଭାଗବତ ପ୍ରସାଦ ଟିକେ ବିଚଳିତ ହେଲେ ଏବଂ ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ, ସବୁ ପ୍ରକାର ଚେଷ୍ଟା କଲେ ତାଙ୍କୁ ଉପଶମ କରିବା ପାଇଁ, ତାଙ୍କୁ ଭଲ କରିଦେବା ପାଇଁ। ତଥାପି ତାଙ୍କର ଚେଷ୍ଟା ବିଫଳ ହେଲା ଏବଂ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ବର୍ତ୍ତମାନ କିନ୍ତୁ ପିଲାମାନେ, କୁଷ୍ଠରୋଗ ଏକ ଚିକିତ୍ସା କରାଯାଇପାରୁଥିବା ରୋଗ, ଏହାର ଚିକିତ୍ସା ବାହାରିଗଲାଣି। ବର୍ତ୍ତମାନ ଆଉ ସେଥିରେ ପ୍ରାୟ ଲୋକ ଆକ୍ରାନ୍ତ ହେଉନାହାନ୍ତି। ଯଦି ବି ହୁଏ କିଏ, ତାହେଲେ ଭଲ ହେଇଯାଆନ୍ତି। ଯେତେବେଳେ ସେ ବିକଳାଙ୍ଗ ହେଇଗଲେ, ସେ ସମୟରେ ତାଙ୍କର କୂଳଗୁରୁ ବାବାଜୀ ରାମଦାସ, ଇଏ ଥିଲେ ତାଙ୍କର କୂଳଗୁରୁ। ତାଙ୍କରି ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ, ମନ୍ତ୍ର ଗ୍ରହଣ କଲେ ଏବଂ ତାଙ୍କରି ପରାମର୍ଶରେ ସେ ତାଙ୍କର କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହୋଇଥିଲେ। ଗୋପୀନାଥଙ୍କ ପ୍ରତି ନିଜର ସମର୍ପଣ ଭାବ ଦେଖାଇଲେ, ଗୋପୀନାଥଙ୍କର ଭଜନ କୀର୍ତ୍ତନ କରିବାକୁ ଲାଗିଲେ। ଏବଂ ଏଇଠି ଆମେ ଦେଖୁଛେ ପିଲାମାନେ, ଇଏ ହେଉଛି ଗୋପୀନାଥଙ୍କର ମନ୍ଦିର। ଏଇ ଗୋପୀନାଥ ମନ୍ଦିରରେ ଗୋପୀନାଥ ଠାକୁର ପ୍ରତିଷ୍ଠିତ। ଏଇ ଗୋପୀନାଥ ଠାକୁର ଥିଲେ ଆମର ଲକ୍ଷ୍ମୀକାନ୍ତଙ୍କର କୂଳ ଦେବତା। ତାଙ୍କରି ପ୍ରତି ଯେତେବେଳେ ଲକ୍ଷ୍ମୀକାନ୍ତଙ୍କର ଭାବ ଜାତ ହେଲା, ତାଙ୍କର ଭଜନ କୀର୍ତ୍ତନ ସେ କରିବାକୁ ଲାଗିଲେ। ସେବେଠାରୁ ତାଙ୍କର ଜୀବନଧାରା ଏକ ପ୍ରକାର ବଦଳି ଯାଇଥିଲା। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ଦୁଇଟି ଅନୁଚ୍ଛେଦ ଆଲୋଚନା କଲେ, ସେ ଦୁଇଟି ଅନୁଚ୍ଛେଦରେ ଆମେ କ'ଣ ସବୁ ଜାଣିଲେ, କ'ଣ ସବୁ ଶିଖିଲେ, ଆସ ଆଉ ଟିକେ ମନେ ପକାଇଦେବା। ଆଜି ଆମେ ଜାଣିଲେ ଏଇ ଯେଉଁ ଅନୁଚ୍ଛେଦ ଦୁଇଟିରେ କାନ୍ତକବି ଲକ୍ଷ୍ମୀକାନ୍ତ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସେ ଏକାଧାରରେ କ୍ରୀଡ଼ା, ଅଭିନୟ, ନୃତ୍ୟ, ଗାୟନ, ବାଦ୍ୟଯନ୍ତ୍ର ବଜାଇବା କଳାରେ ନିପୁଣ ଥିଲେ। ଏଇସବୁ ବିଭିନ୍ନ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପ୍ରତିଭାର ପରିଚୟ ଦେଇଥିଲେ। ଦ୍ୱିତୀୟରେ ଆମେ ପଢ଼ିଲେ ସାହିତ୍ୟ କ୍ଷେତ୍ରରେ କବିତା ଓ ଅନ୍ୟାନ୍ୟ ଲେଖା ନିମନ୍ତେ ବହୁ ବିଶିଷ୍ଟ ସାହିତ୍ୟିକଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଆମେ ପଢ଼ିଲେ ଚାରି ଚାରି ଜଣ ବିଶିଷ୍ଟ ସାହିତ୍ୟିକ ଯିଏକି ତାଙ୍କ ଆଡ଼କୁ ତାଙ୍କ ପ୍ରତି ଦୃଷ୍ଟି ଦେଇଥିଲେ। ତୃତୀୟରେ ପଢ଼ିଲେ ସମାଜ ସେବା କ୍ଷେତ୍ରରେ କାନ୍ତକବିଙ୍କର ଅବଦାନ କ'ଣ ଥିଲା, ତାହା ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଚତୁର୍ଥରେ କାନ୍ତକବି ସେ କିଭଳି ଲକ୍ଷ୍ମୀକାନ୍ତ କାନ୍ତକବିର ପରିଚୟ ହାସଲ କଲେ ତାହା ମଧ୍ୟ ଆମେ ଜାଣିଲେ, ପ୍ରଥମେ ସାଙ୍ଗମାନଙ୍କ ଠାରୁ, ପରେ ଭଦ୍ରକ ହାଇସ୍କୁଲରେ ଆୟୋଜିତ ସଭାରୁ। ଶେଷରେ ଆମେ ଆଲୋଚନା କଲେ ଯେ କାନ୍ତକବିଙ୍କର କେମିତି ଜଗନ୍ନାଥ ଦର୍ଶନ କରିବାର ଲାଳସା ମନରେ ଜାତ ହୋଇଥିଲା। ସେଇଠୁ ସେ ପୁରୀ ଯାଇଥିଲେ, ପୁରୀରେ ଉମାଚରଣ ଦାସଙ୍କ ସହିତ ରହିଥିଲେ, ସେଠୁ BL ପଢ଼ିବାର ପରାମର୍ଶ ପାଇଥିଲେ ଏବଂ ନିଜ ଗ୍ରାମକୁ ଫେରିବା ପରେ କୁଷ୍ଠରୋଗରେ ପୀଡ଼ିତ ହେବା ସହ କିଭଳି ଗୋପୀନାଥଙ୍କର ଶରଣାପନ୍ନ ହୋଇଥିଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ତାହେଲେ ପିଲାମାନେ, ଆଜିର ଆମେ ଯାହା ସବୁ ଆଲୋଚନା କଲେ, ଏଇ ଆଲୋଚନା ଉପରେ, ଏଇ ଅନୁଚ୍ଛେଦ ଦୁଇଟି ଉପରେ କିଛି ପ୍ରଶ୍ନ ଉତ୍ତର ଚାଲ ଆଲୋଚନା କରିନେବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମର ଏଠି କିଛି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର କ'ଣ ହେବ ଆମେ ଆଲୋଚନା କରିବା। ଆସ, ଗୋଟିଏ ବାକ୍ୟରେ ବା ପଦରେ ଉତ୍ତର ଦିଅ। କ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା ସମୟରେ ସେ ଯେଉଁ ନାଟକରେ ଅଭିନୟ କରିଥିଲେ ତାର ନାମ ହେଉଛି କାଞ୍ଚି କାବେରୀ। ତାହେଲେ ଉତ୍ତର ଲେଖିବା। କାଞ୍ଚି କାବେରୀ। ଦ୍ୱିତୀୟ ପ୍ରଶ୍ନଟି ଆସିଲା, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ଏହାର ଉତ୍ତର ହେବ ଭଦ୍ରକ ହାଇସ୍କୁଲରେ।
ତୃତୀୟ ପ୍ରଶ୍ନଟି ଆସିଲା, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ସେ ଦୁଇଟି ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଥମଟି ହେଲା ମୁକୁର, ଦ୍ୱିତୀୟଟି ହେଲା ଉତ୍କଳ ସାହିତ୍ୟ। ତାହେଲେ ଉତ୍ତର ହେବ ମୁକୁର ଏବଂ ଉତ୍କଳ ସାହିତ୍ୟ। ଚତୁର୍ଥ ପ୍ରଶ୍ନଟି ପିଲେ, କାନ୍ତ କବିଙ୍କ କୂଳଗୁରୁଙ୍କ ନାମ କ'ଣ? ତାଙ୍କ କୂଳଗୁରୁଙ୍କ ନାମ ହେଉଛି ବାବାଜୀ ରାମଦାସ। ପଞ୍ଚମ ପ୍ରଶ୍ନଟି ଆସିଲା, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ତାଙ୍କ ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ। ଗୋପୀନାଥ ବୋଲେ କିଏ ପିଲେ? ଗୋପୀନାଥ ମାନେ ଭଗବାନ ଶ୍ରୀକୃଷ୍ଣ, ଗୋପୀମାନଙ୍କର ନାଥ। ଏହାପରେ ଆଉ ଗୋଟିଏ ପ୍ରଶ୍ନ ଅଛି, 2 ନମ୍ବର ପ୍ରଶ୍ନ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପ୍ରଶଂସା। ପ୍ରଶଂସାର ବିପରୀତ ଶବ୍ଦ କ'ଣ ହେବ ପିଲେ? ନିନ୍ଦା। ପ୍ରଶଂସାର ବିପରୀତ ଶବ୍ଦ ହେଉଛି ନିନ୍ଦା। ତାହେଲେ ଆମେ ଲେଖିନେବା ଏଠି। ଆସକ୍ତ। ଆସକ୍ତ ଶବ୍ଦଟିର ବିପରୀତ ଶବ୍ଦ ହେଉଛି ଅନାସକ୍ତ। ସେଭଳି ଆଉ ଗୋଟିଏ ପ୍ରଶ୍ନ ରହିଲା, ସନ୍ଧି ବିଚ୍ଛେଦ କର। ଅଭିଷେକୋତ୍ସବ। ଅଭିଷେକ ଉତ୍ସବର ସନ୍ଧି ବିଚ୍ଛେଦ କଲେ ହେବ ଅଭିଷେକ ଯୁକ୍ତ ଉତ୍ସବ। ଉତ୍ତରାଧିକାରୀ। ଉତ୍ତରାଧିକାରୀ ମାନେ ଉତ୍ତର ଯୁକ୍ତ ଅଧିକାରୀ। ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଆମେ ସବୁ ଟିପି ନେବା। ତାହେଲେ ପିଲାମାନେ, ଆଜିକାର ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦ ଦୁଇଟିର ଆଲୋଚନାକୁ ଆମେ ଏଇଠି ରଖିବା। ଧନ୍ୟବାଦ।